ଜୟ ହିନ୍ଦ। ଯେଉଁ ଚାଷୀ ଭାଇମାନେ ଯେଉଁ ଫାର୍ମ କନଷ୍ଟ୍ରକ୍ସନକୁ ନେଇକି ଯେଉଁ ଗୋଟେ କୋଶ୍ଚିନ୍ କରୁଥିଲେ ଯେ ଆମେ ଫାର୍ମ କନଷ୍ଟ୍ରକ୍ସନ୍ କେଉଁଭଳି କରୁ, ଯାହାଦ୍ୱାରା କି ଆମେ ଜୀବନ ସାରା ଭଲ ଲାଭବାନ ହେଇପାରୁ। ତ ଫାର୍ମ କନଷ୍ଟ୍ରକ୍ସନ୍ସର ଟିକେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଧ୍ୟାନ ଦିଅନ୍ତୁ। ଆପଣ ଏଇ ଫାର୍ମଟାକୁ ମୋର ଦେଖନ୍ତୁ। ଏଇ ଫାର୍ମର ଫାର୍ମ କନଷ୍ଟ୍ରକ୍ସନ୍ସକୁ ବେସିକ୍ କିଛି ଆପଣ ମାଇଣ୍ଡରେ ଏଇ ଷ୍ଟ୍ରକ୍ଚରଟାକୁ ରଖନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଷ୍ଟାଫ୍ ରୁମ୍। ଏଇ ଯେଉଁ ରୁମ୍ ଯାକ ଦେଖୁଛନ୍ତି, ଏଗୁଡ଼ାକ ଷ୍ଟାଫ୍ ରୁମ୍, ଅଫିସ୍ ରୁମ୍, ଏଇ ଯେଉଁ ଜିନିଷ ଯାକ ରହିଛି। ସେଠି ଆମର ରହିଛି ଫାର୍ମ। ଆଉ ତୃତୀୟରେ ଯଦି ଦେଖିବାକୁ ଗଲେ, ଏଇଟା ଆମର ପାଣି ଟାଙ୍କି, ଯେଉଁଟାକି ଆମେ ଷ୍ଟକ୍ ପଏଣ୍ଟ କରୁଛୁ। ଆମର ପରମାନେଣ୍ଟ ଟାଙ୍କି ସିଆଡ଼େ ରହୁଛି। ଗୋଟେ ନାଲି ବ୍ୟାରେଲଟା ଗୋଟେ ଦେଖିପାରୁଥିବେ, ଯଦି ଦେଖାଯାଉଥିବ, ସେଇଟା ମେଡ଼ିସିନ ଟାଙ୍କି। ଆଉ ଗୋଟେ ବଡ଼ ଟାଙ୍କିରେ ରଖାହେଇଛି। କିନ୍ତୁ ଆମର ହୋଲ୍ଡିଂ ପାଇଁ ଆମେ ଗୋଟେ ସର୍ବଦା ଏଇ ଗୋଟେ ଟାଙ୍କି ଗୋଟେ ରଖିଛୁ, ଯାହାଦ୍ୱାରା ଏଇଠୁ ଆମର ପାଣି ଆସୁଛି, ଏଇଠୁ ଆମର ଯେତିକି ଆବଶ୍ୟକ ସେଇଠିକି ଆମେ ନେଉଛୁ, ଯାହାଦ୍ୱାରା କି ମ୍ୟାନେଜମେଣ୍ଟକୁ ନେଇକରି ସବୁ ଠିକ୍ଠାକ୍ ରହିବ। ଆଉ ଏଇଟା ଆମର ଦାନା ରୁମ୍, କିନ୍ତୁ ଏବେ ବର୍ତ୍ତମାନ ଆମେ କିଛିଟା ଚେଞ୍ଜ ଚାଞ୍ଜ କରିଛୁ। ଏଇଟା ଆମର ଦାନା ରୁମ୍। ଗାଡ଼ି ଯେହେତୁ ବାୟୋ ସିକ୍ୟୁରିଟି ରିଜନ୍ସରୁ ଏଇଟା ଆମର ଏଣ୍ଟ୍ରି ଗେଟ୍ଟା। ଏପଟେ ଗାଡ଼ି ଆସିଲା, ଏଠି ଦାନା ଓହ୍ଲାଓହ୍ଲି ହେଲା, ଆଉ ଦାନା ଓହ୍ଲାଓହ୍ଲି ହେଇକିରି ସବୁ ଏମିତି ଗଲା, ଯାହାଦ୍ୱାରା କି ବାୟୋ ସିକ୍ୟୁରିଟି ରିଜନ୍ସରେ ବହୁତ ବଢ଼ିଆ, ଯଦି କହିବାକୁ ଗଲେ ବହୁତ ଭଲ ରହିବ। ଏଇଭଳି ଫାର୍ମ ଷ୍ଟ୍ରକ୍ଚର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ହେଇପାରିବ। ସିଆଡ଼େ ଯେଉଁ ଦେଖାଯାଉଛି, ଗୋଟେ ଷ୍ଟୋର ରୁମ୍। ଆଉ ଏଠି ଆମର ଯେଉଁ ରହିଛି, ଏଇଟା ଗୋଟେ ଫାର୍ମ, ଆଉ ସେପଟେ ମଧ୍ୟ ଗୋଟେ ଫାର୍ମ ରହିଛି। ଏଇ ଜିନିଷଟା ହେଉଛି ଆମର ବେସିକ୍ ଫାର୍ମ ଷ୍ଟ୍ରକ୍ଚରର ଏଇଟା। ଆଉ ଦ୍ୱିତୀୟ ଜିନିଷ ରହିଲା, ବେସ୍ ଆପଣ ସର୍ବଦା ଏମିତି କରନ୍ତୁ, ଯେମିତିକି ମାଟି ଲେଭେଲଠୁ ଯେମିତି ହେଲେ ଗୋଟେ 1.5 ଫୁଟ କି 2 ଫୁଟ ଉପରେ ରହିଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଯଦି ମାଟି ଚଟାଣ ଅଛି ତାହେଲେ ସନ୍ତେଇବନି। ଏଇ ଜିନିଷଟାକୁ ମଧ୍ୟ ବହୁତ ଭାବରେ ଧ୍ୟାନ ଦେବେ। ଆଉ ଫାର୍ମର ଚଉଡ଼ାକୁ ନେଇକିରି ଫାର୍ମର ହାଇଟ୍ ରଖନ୍ତୁ। ଆଉ ସର୍ବଦା ମନେ ରଖନ୍ତୁ, ଫାର୍ମ ଏଇଟା ମୋର ପାଖାପାଖି 8 ଫୁଟର ହାଇଟ୍ ଅଛି ଆଉ ପାଖାପାଖି 24 ଫୁଟର ଓସାର ଅଛି, ଯଦ୍ୱାରା କି ମୋର ଭେଣ୍ଟିଲେସନ୍ସ ପାଇଁ ସବୁଠୁ ଟପ୍ କ୍ଲାସ୍ ରହୁଛି କହିଲେ ଚଳେ। ଆଉ ଇଏ ମଧ୍ୟ ମୋର ଫାର୍ମର ମଧ୍ୟ ଇଏ ମଧ୍ୟ ଦେଖନ୍ତୁ, ଇଏ ହେଉଛି ମୋର ସାଇଡ଼୍ ଝିକର, ଯେଉଁଟାରେ କି ବହୁତ ଫାର୍ମର ଏଇ ଜିନିଷଟାରେ ଭୁଲ କରନ୍ତି ଯେ ବହୁତ ଛୋଟିଆ ରଖିଦିଅନ୍ତି, ଯାହାଦ୍ୱାରା କି ଫାର୍ମରେ ଯେତେବେଳେ ବର୍ଷା ଦିନେ ଲଗାତାର ବର୍ଷା ହୁଏ, ଫାର୍ମର ବର୍ଷାର ପାଣିଟା ଫାର୍ମ ଭିତରକୁ ପଶି ଯାଇଥାଏ। ଏଇ ଜିନିଷଟାକୁ ସର୍ବଦା ଧ୍ୟାନ ଦେବେ। ଏଇଟାକୁ ପାଖାପାଖି 2 ଫୁଟରୁ ପ୍ଲସ୍ ସିନା ରଖିବେ, ତାଠୁ 2 ଫୁଟରୁ କେବେ ମଧ୍ୟ କମ୍ ରଖିବେନି। 2 ଫୁଟରୁ ପ୍ଲସ୍ କେମିତି ଜାଣିବେ ନା, ଏଇ ଯେଉଁ ଆପଣଙ୍କର ଜାଲି ପାଇଁ ଯେଉଁ ବେସ୍ ତିଆରି କରିଛନ୍ତି, ଏଇ ଯେଉଁ ଖୁଣ୍ଟ ଅଛି, ଏଇ ଖୁଣ୍ଟଠୁ ଯେମିତି ହେଲେ 2 ଫୁଟ ପ୍ଲସ୍ରେ ରହିବ। ପ୍ଲସ୍ରେ ରହିଲେ କ'ଣ ଫାଇଦା ଅଛି, ଆପଣ ନିଶ୍ଚୟ ଦେଖି ନିଅନ୍ତୁ। ଏ ଯେଉଁ ପାଣିଟା ଗୋଟେ ଦେଖନ୍ତୁ, ଗୋଟେ ଏଲାଇଜମେଣ୍ଟ ଗୋଟେ ପଡ଼ିଛି, ଦେଖିପାରୁଥିବେ। ଏଇ ଯେଉଁ ପାଣିଟା କେଉଁଠି ପଡ଼ୁଛି? ପାଖାପାଖି 1.5 ଫୁଟ ବାହାରେ ପଡ଼ୁଛି, ଯାହାଦ୍ୱାରା କି ଏଇ ଯେଉଁ ପାଣିଟା, ବର୍ଷା ପାଣିଟା ଫାର୍ମ ଭିତରକୁ ଯାଇପାରିବନି। ଯେଉଁଟାକି ଆପଣ ଦେଖିପାରୁଥିବେ, ମୋର ସାଇଡ଼୍ ଗୁଡ଼ାକ ଭିଜିନି, ସାଇଡ଼୍ ଗୁଡ଼ାକ ଭିଜିନି। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଫାର୍ମ କନଷ୍ଟ୍ରକ୍ସନ୍ସରେ, ଯେଉଁଟାକି ଜାଲିକୁ ନେଇକି ଫାର୍ମର ମାନେ ବହୁତ କମ୍ପ୍ରମାଇଜ୍ କରନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଫାର୍ମର ମାନେ ଏଇ ଜାଲି ଲଗେଇ ଦିଅନ୍ତି, ଯେଉଁଟାକି ଜୀବନରେ କେବେ ମଧ୍ୟ ବରଂ ଫାର୍ମ କରନ୍ତୁନି, କିନ୍ତୁ ଏଇ ଜାଲି କେବେ ବି ଭୁଲରେ ବି ଲଗାନ୍ତୁନି। ଏଇ ଜାଲି କେବେ ବି ଲଗେଇବେନି। ଆପଣ ସର୍ବଦା ଏଇ ଜାଲିଟାକୁ ଲଗାନ୍ତୁ। ମୁଁ ଭଲସେ ଆପଣଙ୍କୁ ଦେଖାଉଛି। ଏଇ ଜାଲିଟାକୁ ଆପଣ, ଜିଆଇ ଜାଲିଟା ଆସୁଛି, ଏଇ ଜାଲିଟାକୁ ଲଗାନ୍ତୁ। ଏଇ ଜାଲିଟା ଲଗାଇଲେ କ'ଣ ହେବ ନା, ଆମର ଯେଉଁ ବାହାରର ଯେଉଁ ବାହ୍ୟ ଜନ୍ତୁ ଅଛନ୍ତି, ସେଇ ଜନ୍ତୁକୁ ଯେମିତି ଆମର ବାର୍ଡ଼କୁ କୌଣସି ପ୍ରକାର ମଧ୍ୟ ଏଫେକ୍ଟ ପଡ଼ିବନି। ଆଉ ମୁଁ ଫାର୍ମ କନଷ୍ଟ୍ରକ୍ସନ୍ସରେ ଦେଖାଇ ଦେଉଛି, ବା ଫାର୍ମକୁ ଏମିତି ସିଲେକ୍ସନ୍ କରନ୍ତୁ ଯେମିତି ବାୟୋ ସିକ୍ୟୁରିଟି ରିଜନ୍ସରେ ଆପଣ ଫାର୍ମ ପାଖାପାଖି କୌଣସି ପ୍ରକାର ମଧ୍ୟ ଯେମିତି କିଛି ଜିନିଷ ନଥିବ କିମ୍ବା କୌଣସି ଫାର୍ମ ପାଖାପାଖି ନଥିବ। ଏଇଟା ଯଦି ଦେଖିବାକୁ ଗଲେ ମୋର ଦେଖିପାରୁଥିବେ କେତେ ନ୍ୟାଚୁରାଲ ଏରିଆରେ ମୋର ଫାର୍ମଟା ଅଛି। ଏପଟେ ସବୁ କ୍ଷେତବାଡ଼ି ଗୁଡ଼ାକ ସବୁ ଅଛି, ସିଆଡ଼େ ମଧ୍ୟ କ୍ଷେତବାଡ଼ି। ବାସ୍, ଏଠି ଗୋଟେ ଦେଖିବାକୁ ଗଲେ ଗୋଟେ ଡିପୋ ଟାଇପ୍ର ହେଇକି ଏଠି ମୋର ସବୁ ଫାର୍ମ ଷ୍ଟ୍ରକ୍ଚର ହେଇକିରି ଅଛି। ତ ଏଇ ଜିନିଷ ଯାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ ଫାର୍ମ କନଷ୍ଟ୍ରକ୍ସନ୍ସରେ। ଆଉ ଯଦି ଆପଣ କୌଣସି ଯଦି ଏବେ ପର୍ଯ୍ୟନ୍ତ ଭୁଲ କରିଛନ୍ତି, ତାହେଲେ ଆପଣ ସେ ଭୁଲ ଯାକୁ ସୁଧାରି ଦିଅନ୍ତୁ। ଭୁଲ କରିବେ କ'ଣ ଯେ ଯଦି ଇଏ କମ୍ ରଖିଦେଲେ, ବର୍ଷା ହେଲେ ଲଗାତାର ଆପଣଙ୍କ ଫାର୍ମ ଭିତରେ ପାଣି ପଶିବ। ଫାର୍ମ ପଶିଲା ମାନେ ଆପଣ ମନେ ରଖନ୍ତୁ, ଆପଣଙ୍କର ଫାର୍ମରେ ସର୍ବଦା କକ୍ସିଡ଼ିଓସିସ୍, ଇକୋଲାଇ, ତାପରେ ସାଲମୋନେଲା, ଏଇସବୁ ପ୍ରକାରର ଯେଉଁ ଡିଜିଜ୍ ଗୁଡ଼ାକ ଆପଣଙ୍କ ଫାର୍ମରେ ସର୍ବଦା ରହିବ। ତ କେବେ ମଧ୍ୟ ଟ୍ରାଏ କରନ୍ତୁନି ଆପଣ ଏଇ ଯେଉଁ ଜିନିଷ ଯାକୁ ଏତା କରିବା ପାଇଁ। ଫାର୍ମ ସର୍ବଦା ବେଶ ହାଇଟ୍ରେ ରଖିବେ। ହାଇଟ୍ରେ ରଖିକିରି ଫାର୍ମ ସବୁବେଳେ ତିଆରି କରିବେ। ଆଉ ତିଆରି କରିକିରି ଗଡ଼ାଣି ଫାର୍ମର ହାଇଟ୍କୁ ନେଇକି, ଫାର୍ମର ଓସାରକୁ ନେଇକି ଫାର୍ମର ବାହାର ସାଇଡ଼ଟାକୁ ଏତା କରିବେ। ଷ୍ଟାଣ୍ଡାର୍ଡ଼ ଯଦି କହିବାକୁ ଗଲେ, ଯଦି ଆପଣ ଏଇଟାରେ ମୋର 6 ଫୁଟ ହେଲେ ମଧ୍ୟ ଚଳିବ, କିନ୍ତୁ ମୋର ଏଇଟା 8 ଫୁଟ ରଖାହେଇଛି, ଯେଉଁଟାକି ଭେଣ୍ଟିଲେସନ୍ ଦୃଷ୍ଟିରୁ ବହୁତ ଭଲ ରହିଛି। ଆଉ ସର୍ବଦା ଫାର୍ମ ଏଇଭଳି ସଫାସଫି କରିକିରି ରଖୁଥିବେ। ଆଉ ସେଇଭଳି ଯେମିତି କହିଲି, ଷ୍ଟୋର ରୁମ୍ ଯେମିତି ଫାର୍ମକୁ କୌଣସି, ଏବେ ଦେଖନ୍ତୁ, ଯଦି କିଏ ଗୋଟେ ମୋର ବାହାର ଲୋକ ଆସିଲା, ସେ ସିଆଡ଼େ ସିଆଡ଼େ ହିଁ ଯିବେ। କୌଣସି ହାଲତରେ ମୋର ଫାର୍ମ ଏରିଆକୁ ଏଣ୍ଟ୍ରି କରିପାରିବେ ନାହିଁ, କାହିଁକିନା ମୋର ସେଠି ହିଁ ସବୁ ବ୍ୟବସ୍ଥା ରହେ। ଯିଏ ବି ଆସିଲା, ସେଇଠୁ ସିଆଡ଼େ ଯିବେ ହେରି। ତ ଏଇଭଳି ଫାର୍ମ ଷ୍ଟ୍ରକ୍ଚର୍ ସବୁ ତିଆରି କରନ୍ତୁ। ଆଉ ଫାର୍ମ ଯେମିତି କହିଲେ, ହାଇଟ୍ରେ ସର୍ବଦା କରିବେ, 1.5 ଫୁଟ 2 ଫୁଟ ହାଇଟ୍ରେ କରିବେ। ଆଉ ଫାର୍ମ ଜାଲି ଲଗାଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଇଭଳି ଗୋଟେ ରସିରେ ଗୋଟେ ଡବ୍ଲୁ ଟାଇପ୍ର କରିକିରି ନେବେ। ଏଇଟା ନେବା ଦ୍ୱାରା କ'ଣ ହେଉଛି, ମନେ ରଖନ୍ତୁ, ଏଠି ଆମକୁ ବାନ୍ଧିବାକୁ ପଡ଼ୁଛି ଆଉ ଗୋଟେ ମଝିରେ ଗୋଟେ ସମାନ ମଝିରେ ଗୋଟେ ଲୁହା କଣ୍ଟା ବାଡ଼େଇବାକୁ ପଡ଼ୁଛି। ଓକେ, ଦେଖିପାରୁଥିବେ, ଏଠି ଗୋଟେ ଲୁହା କଣ୍ଟା ବାଡ଼େଇବାକୁ ପଡ଼ୁଛି। ଲୁହା କଣ୍ଟା ବାଡ଼େଇକିରି ଆଉଥରେ ପୁଣି ମଝିକୁ ନେଇକି ଏଇଭଳି ଏମିତି ଆଉଥରେ ପୁଣି ଡବ୍ଲୁ କରେଇ କରେଇକିରି ଆମକୁ ନେବାକୁ ପଡ଼ୁଛି। ଏଇଟା ଦ୍ୱାରା କ'ଣ ହେବ ନା, ଆମର ଯେଉଁ କ'ଣ ଯଦି ଝଡ଼ ତୋଫାନ ହେଲା, ତାହେଲେ ଆମର ପାଲ ଉଡ଼େଇବନି, ପାଲ ଆମର ଷ୍ଟେ ହେଇକି ରହିଯିବ, ଯାହାଦ୍ୱାରା କି ଫାର୍ମ ଭିତରେ ଆଉ କୌଣସି ପ୍ରକାର ପାଣି ପଶି ପାରିବନି। ଏଇଟା ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ତ ଆପଣ ଏଇଭଳି ୱେରେ ଫାର୍ମିଂ କରନ୍ତୁ। ଆଉ 100% ଯଦି ଆପଣ ଏଇଭଳି ଷ୍ଟ୍ରକ୍ଚରରେ ଯଦି ଫାର୍ମିଂ କରୁଛନ୍ତି, ଲାଇଫ୍ ଟାଇମ୍ ଆପଣଙ୍କୁ ପ୍ରଫିଟ୍ ସିନା ରହିବ, ଏଥିରେ ଲସ୍ର କୌଣସି ପ୍ରକାରର ଚାନ୍ସ ନାହିଁ, କାହିଁକିନା ଏଥିରେ ବାର୍ଡ଼ ଗ୍ରୋଥ୍ ଠିକ୍ଠାକ୍ ରହିବ ଆଉ ସବୁ ଗୁଡ଼ାକ ଜିନିଷ ଠିକ୍ଠାକ୍ ରହିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ଦେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଅନ୍ୟ ଚାଷୀମାନଙ୍କୁ ସେୟାର କରନ୍ତୁ। ଆଉ ଏଇଟା ମୁଁ ମଧ୍ୟ ଟ୍ରାଏ କରିବି। ଏଇଟା ଆମର ଯଦି କେବେ ବି ଟ୍ରେନିଂ ସେକ୍ସନ୍ସ ରହିବ ଫାର୍ମିଂ କନଷ୍ଟ୍ରକ୍ସନ୍ସରେ, ଏଇ ଭିଡ଼ିଓଟାକୁ ମୁଁ ସର୍ବଦା ସେମାନଙ୍କୁ, ଚାଷୀମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ସେମାନେ ମଧ୍ୟ ଫାର୍ମିଂ କଲାବେଳେ ଏଇ ଜିନିଷ ଯାକୁ ଧ୍ୟାନ ଦେବେ। ଆଉ ଫାର୍ମର ମଧ୍ୟ ଧ୍ୟାନ ଦିଅନ୍ତୁ। ଗୋଟେ ଫାର୍ମକୁ ଗୋଟେ ଫାର୍ମ ଆମେ ପାଖାପାଖି 25 ଫୁଟ ଆମେ ଛାଡ଼ିଛୁ। ଗୋଟେ ଫାର୍ମ ଦେଖିପାରୁଥିବେ, ଏଇ ଫାର୍ମକୁ ସେଇ ଫାର୍ମ ଆମର 25 ଫୁଟ ଗ୍ୟାପ୍ ରଖାହେଇଛି। ଆଉ ମଝିରେ ଖରା, ଯେହେତୁ ଖରା ଦିନେ ଆମକୁ ଛାଇ ଦରକାର ହେଉଛି, ତ ମଝିରେ କିଛିଟା ଆମେ ଫଳନ୍ତି ଗଛ ଲଗେଇଛୁ, ଫଳନ୍ତି ଗଛ, ଯାହାଦ୍ୱାରା କି ଗଛ ଆମର ସର୍ବଦା ଛାଇ ରହିବ। ଓକେ, ତ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ଦେଇଥିବ। ଆଉ ଏଇଭଳି ହିଁ ଫାର୍ମିଂ କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।